ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଓମ୍ ଶିବ ଶମ୍ଭୁ, ଓମ୍ ପାରେଶ୍ୱରାୟ ନମଃ। ତାହେଲେ ଆସନ୍ତୁ, ଜଗତସିଂହପୁର ଜିଲ୍ଲାର ଯେଉଁ ଆମର ଗୋଟେ କ୍ଷେତ୍ର ଅଛି, ଏମିତି ଗୋଟେ ସୁନ୍ଦର କ୍ଷେତ୍ର ଯାହାର ନାମ ହେଲା ପାରେଶ୍ୱର କ୍ଷେତ୍ର, ତାର କବାଟ କାହିଁକି ପଡ଼ିଛି? ପାରାଦ୍ୱୀପ ଅଞ୍ଚଳର ଏହି ସୁନାମଧନ୍ୟ ମନ୍ଦିର। ଆସନ୍ତୁ ଯିବା, ମନ୍ଦିର ପରିଦର୍ଶନ କରି ଦେଖିବା ଏବଂ ଆପଣଙ୍କୁ ତା ବିଷୟରେ ତଥ୍ୟ ଆପଣଙ୍କୁ ମୁଁ ପ୍ରଦାନ କରିବି। ଯିବାନି, let's go. ଆମେ ଯିବା ପାରେଶ୍ୱର ମନ୍ଦିର ଅଭିମୁଖେ, ଆପଣମାନଙ୍କୁ ପରିଦର୍ଶନ କରିବା। ଆସନ୍ତୁ ଯିବା ଦର୍ଶକ ବନ୍ଧୁ।
ପ୍ରଭୁ।
ମୁଁ ବର୍ତ୍ତମାନ ପହଞ୍ଚିଛି ପାରାଦ୍ୱୀପର ସେଇ ସୁପ୍ରସିଦ୍ଧ ମନ୍ଦିରରେ, ଯିଏକି ପାରେଶ୍ୱର ମନ୍ଦିର, ଦେବାଧିଦେବ ମହାଦେବଙ୍କ ମନ୍ଦିର, ଯେଉଁ ଜାଗାରେ କବାଟ ପଡ଼ିକି ରହିଛି। ତେଣୁକରି ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ କହିବି କ୍ୟାମେରାମ୍ୟାନକୁ ଆମର ବର୍ତ୍ତମାନ ମନ୍ଦିର ଚତୁଃପାର୍ଶ୍ୱ ବୁଲି ଆପଣଙ୍କୁ ଦେଖେଇବି। ଯିବା ମନ୍ଦିରର ଚତୁଃପାର୍ଶ୍ୱ ଅଂଶ, ତାପରେ ଯିବା ଆମ ମନ୍ଦିର ନିକଟକୁ ଏବଂ ଭିଜୁଆଲ ଆଣିବା ଯେ କବାଟ ପଡ଼ିଥିବାର ଦୃଶ୍ୟ, ଯିଏକି ରକ୍ତ ଛିଟା ସେଇଠାରେ ଲାଗିଛି। କାହିଁ ଆଦିମ କାଳରୁ ଏପର୍ଯ୍ୟନ୍ତ, ଷଣ୍ଢ ରାଜାଙ୍କ କାଳରୁ ତାର ଇତିହାସ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ କହିବି। ତାହେଲେ ଆସନ୍ତୁ ଦେଖିବା ମନ୍ଦିର ପରିସରର ଦୃଶ୍ୟ। ମନ୍ଦିରର ଚତୁଃପାର୍ଶ୍ୱ ଆଉ ଉପରିଭାଗ ଚୂଡ଼ା ଏବଂ ନେତ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇ ସେଇ ସୁପ୍ରସିଦ୍ଧ ମନ୍ଦିର, ଇତିହାସ ଅମଳର ମନ୍ଦିର, ଯିଏକି ଷଣ୍ଢ ରାଜାଙ୍କ ଅମଳର ମନ୍ଦିର। ଯେହେତୁ ଆପଣମାନଙ୍କୁ ଦେଖାଉଛି ଏହାର ଚତୁଃପାର୍ଶ୍ୱ, ଆସନ୍ତୁ ତାର ଚତୁର୍ଦିଗ ବେଢ଼ା ବୁଲିବା ଏବଂ ନୂଆ ନୂଆ କଥା ଜାଣିବା। ଆସନ୍ତୁ, ସ୍ଥାନୀୟ ଆମର ଯେଉଁ ଗୁରୁଜୀ ଅଛନ୍ତି ତାଙ୍କୁ ଆମେ ପଚାରି ବୁଝି ନେବା ଯେ ମନ୍ଦିରର ମାହାତ୍ମ୍ୟ ବିଷୟରେ।
ଏ ମନ୍ଦିର ହେଉଛି 500 ବର୍ଷର ଉର୍ଦ୍ଧ୍ୱ ମନ୍ଦିର। କାହିଁକି ନା ଏଇଟା ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ବର୍ଣ୍ଣିତ ଅଛି ଏବଂ ଆମର ହରିବଂଶ ଯେଉଁ ଅଛି, ହରିବଂଶର ଷଷ୍ଠ ଖଣ୍ଡ 104 ପୃଷ୍ଠା ଲେଖା ଅଛି, କହନ୍ତି ଅଚ୍ୟୁତ ଶୁଣ ବାରସୁତ ଯେଣୁ ଅଟୁ ଆତ୍ମା ମୋର, ଗୁପତ ଅମୁହାଁ ଦେଉଳ ମହିମା ଗୁପ୍ତ ରଖିବୁ ମନ। କୁଜଙ୍ଗ ସୀମାରେ ଗୁପତରେ ଥିବୁ ପ୍ରଭୁ ଜନ୍ମ ବେଳ କାଳ, ଜାଣି ଜନ୍ମ ହେବି ଖେଳ ମୁଁ ଖେଳିବି ଫେରିବି ମହିମା ଘର। ତାକୁ ଅମୁହାଁ ଦେଉଳ ବୋଲି କହନ୍ତି।
ଆଜ୍ଞା।
ଏଇ ଅମୁହାଁ ଦେଉଳର କୀର୍ତ୍ତି ଭଗବାନ ଯେତେବେଳେ କଳ୍କୀର ଅବତାର ହେବେ, କଳ୍କୀ ଅବତାରରେ ପ୍ରଭୁ ଆସିଲା ବେଳେ ମହାପ୍ରଭୁ ନିଜ ଜନ୍ମ ହେବେ ଏବଂ ୟାକୁ ଖୋଲିବେ। ୟା ଭିତରେ କ'ଣ ଗୁପ୍ତ ଜିନିଷ ଅଛି ସେ ମାଳିକା ବିଷୟ ସେ ଭଗବାନ ଜାଣନ୍ତି। ତେଣୁ ସେ ଆସିବେ ବୋଲି ସେମାନେ ଲେଖା ଅଛି।
ଆଜ୍ଞା।
ଇଏ ପାରେଶ୍ୱର ବାପ ପୁଅ କ୍ଷେତ୍ର, ପରାଶର କ୍ଷେତ୍ର ହେଉଛନ୍ତି ମୁନି, ତାଙ୍କ ପୁଅ ହେଉଛନ୍ତି ବ୍ୟାସ।
ଆଜ୍ଞା।
ବ୍ୟାସଙ୍କର ଚିତ୍ରଟି ଏଠି ଫଟୋ ଏଠି ଅଛି, ପଛପଟେ ପୂଜା ହେଉଛନ୍ତି ବ୍ୟାସଙ୍କର। ଏଠି ଗୋଟେ ଅଛି ବୌଦ୍ଧ ଯୁଗୀୟ କ୍ଷେତ୍ର। ହେଲା, ତେଣୁ ଏଠି ବ୍ୟାସ ଏଇ ମୂର୍ତ୍ତିଟି ଠିକ୍ ପାରେଶ୍ୱରଙ୍କ ପାଖରେ ଲୋକନାଥଙ୍କ ପୂଜା ହେଉଛି। ଏ ଲୋକନାଥଙ୍କ ମୂର୍ତ୍ତି ଯାହା, ଏଇ ମୂର୍ତ୍ତି ସେଇଆ। ଅତଏବ ଇଏ ହେଉଛି ବ୍ୟାସକ୍ଷେତ୍ର, ସେ ବ୍ୟାସକ୍ଷେତ୍ର, ଇଏ ହେଉଛି ପରାଶର କ୍ଷେତ୍ର। ତାକୁ ପରାଶର ମୁନିଙ୍କର ଆଶ୍ରମ ଯାଉଥିଲା ଶାସ୍ତ୍ର ଯାହା କହେ। ତେଣୁ ସେଇଥିପାଇଁ ଏଇ ଅମୁହାଁ ଦେଉଳ ଦୀର୍ଘ ପ୍ରସ୍ତ ଯାହା ଅଛି, ଟିକେ ବଙ୍କା ଟିକେ ଦେଖୁଛନ୍ତି।
ଆଜ୍ଞା।
ଏଇ ବଙ୍କାଟା ବହୁତ ଦିନ ସେଇ ପ୍ରାୟ ସେଇ ସମୟ ହେଇଯିବ, ଯାହା କିଛି କ୍ଷତିକାରକ କିଛି ହେଉନି, ନେଇ ଚାଲିଛି।
ଆପଣଙ୍କୁ କହି ରଖିବି, ଏ ମନ୍ଦିରର କବାଟ କାହିଁକି ପଡ଼ିଛି?
ନାଇଁ, କବାଟ ପଡ଼ିନାହିଁ। ଦେଖ, ଖୋଲିକି ଦେଖ, ଦେଖ କବାଟ। ଅମୁହାଁ ଦେଉଳ ବୋଲି ଶବ୍ଦ ଅଛି, ତାକୁ ବିଭିନ୍ନ ଲୋକ ବିଭିନ୍ନ ପ୍ରକାର କହୁଛନ୍ତି। ମାଳିକା ତତ୍ତ୍ୱ ହିସାବରେ ଅମୁହାଁ ନୁହଁ, ଅମୁହାଁ।
ନିଶ୍ଚିନ୍ତ ମୁଁ ଆପଣଙ୍କଠୁ ଶୁଣିଥିଲି ଯେ କି ରାଜାଙ୍କ ଅମଳରୁ ଏ ମନ୍ଦିରର କବାଟ ଖୋଲୁ ଭିତରେ।
ନା, ନା, ସେଭଳି କିଛି ହେଇନାହିଁ। ତାକୁ ବିଭିନ୍ନ ପ୍ରକାର ଅମୁହାଁ ଶବ୍ଦ ତାକୁ ବ୍ୟବହାର କରିପାରିନାହାନ୍ତି, ଅର୍ଥ କରିପାରିନାହାନ୍ତି। ମାଳିକା ତତ୍ତ୍ୱଟା ସମସ୍ତେ ଜାଣିପାରିବେନି। ତେଣୁ ଅମୁହାଁ କଲେ ୟା ଉପରକୁ ଅଛି।
ନିଶ୍ଚିନ୍ତ।
ଦୁଇଟା ଭିତରେ ପଶିଲେ ଦେଖିବେ ଯେତିକିଟା ଅଛି ତାର ଇଏ ଅଂଶ ପର୍ଯ୍ୟନ୍ତ ସେ ଭିତରେ ମୁଣ୍ଡି ମାରିଛି, ତାପରେ ଅଛି ମନ୍ଦିର। ତେଣୁ ସେଇଟା ଅମୁହାଁ ବୋଲି କୁହାଯାଉଛି। ନହେଲେ ଦେଖିବ ଦୁଇଟା ଖୋଲା ଅଛି କିଛି।
ଆଜ୍ଞା।
ହଉ, ଆପଣ ଗୋଟେ ଏତେ ସୁନ୍ଦର ମତ ଜାଣି ଆପଣଙ୍କୁ ବହୁତ ଧନ୍ୟବାଦ। ଯୋଉ ଟିକେ ରୁହ। ହଁ, ଠିକ ଅଛି।
ଆଜ୍ଞା, ସବୁ ବୁଝ।
ନା, ମୁଁ ଶୁଣିଥିଲି ଏଇଟା ତ ସେଇଥିପାଇଁ।
ସମସ୍ତେ ପଚାରୁଛନ୍ତି ସେ ଆକ୍ଚୁଆଲି ସେମିତି କିଛି ନାହିଁ।
ଗୁଜବ।
ଏଇଟା ମାଳିକା ତତ୍ତ୍ୱ ଉପରେ ଆଧାରିତ ହେଲା।
ଆଜ୍ଞା, ଆଉ ବୁଝିପାରିଲି। ଆସିବା ଉତ୍ତର ଦିଗରେ ମା
ମା ଅଛନ୍ତି।
ଏଠି ଉତ୍ତର ଦିଗରେ ଆମର ମା ଅଛନ୍ତି ଏବଂ ପ୍ରଭୁ ପରମେଶ୍ୱର ରୁହ ଟିକେ। ଏଠି ଆମର ମା ଅଛନ୍ତି କହିସାରିଛେ। ତାହେଲେ ସେଇ ଅଷ୍ଟଶମ୍ଭୁ, ସେଇ ପ୍ରଭୁ ଧବଳେଶ୍ୱର, ଯିଏକି ଏଇ ସୁନ୍ଦର କ୍ଷେତ୍ର ପାରେଶ୍ୱର କ୍ଷେତ୍ର, ଯିଏକି ଅମୁହା ଦେଉଳ, ଏ ଆପଣଙ୍କର ସେଇ ପ୍ରଭୁଙ୍କର ପାଦୁକା କୁଣ୍ଡକୁ ମୁଁ ପରିଦର୍ଶନ କରାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଠି ପ୍ରଭୁ ପରମେଶ୍ୱରଙ୍କର ପାଦୁକା କୁଣ୍ଡ। ତାହେଲେ ଆସନ୍ତୁ ଯିବା ମନ୍ଦିରର ସମ୍ମୁଖ ଭାଗକୁ। କ୍ୟାମେରାମାନଙ୍କୁ କହିବି ମନ୍ଦିରର ସମ୍ମୁଖ ଭାଗକୁ ଆପଣଙ୍କୁ ଦେଖେଇବେ। ତାହେଲେ ଆସନ୍ତୁ। ଯେଉଁ ଭିଜୁଆଲ ଲାଗିନଥିଲା।
କୁହନ୍ତୁ।
ଏଇଠି ବା ଭିଜୁଆଲ। ଆମେ ବର୍ତ୍ତମାନ ମନ୍ଦିରର ସମ୍ମୁଖ ଦ୍ୱାରେ ଅଛୁ। ମୁଁ କ୍ୟାମେରାମ୍ୟାନଙ୍କୁ କହିବି ଯେ କି ମନ୍ଦିରର ଭିତର ଯେଉଁ ଅମୁହା ଦେଉଳକୁ ଦେଖେଇବେ। ବର୍ତ୍ତମାନ ସେଇ ପରମ ସାଧକ ପରମ ସିଦ୍ଧ ପାରେଶ୍ୱରଙ୍କର। ତାହେଲେ ଦେଖ, ଆସନ୍ତୁ ଦେଖିବା ସେ ମନ୍ଦିରର ଭିତର ଦୃଶ୍ୟ। କାହିଁ ଅନାଦି କାଳରୁ, କାହିଁ କେଉଁ କାଳରୁ ଏହି ମନ୍ଦିରର କବାଟ ପଡ଼ିଛି, ଯାହାକୁ କହୁଛନ୍ତି ଇତିହାସ ଅନୁସାରେ ଏ ହେଉଛି ଅମୁହା ଦେଉଳ। କେତେବେଳେ କଳ୍କି ଆସିବ, ନିଶ୍ଚିନ୍ତ ଭାବରେ ଏ ମନ୍ଦିର କବାଟ ଖୋଲିବ। ତେଣୁ ଆଜି ଆପଣମାନଙ୍କୁ ଏହି ପରିଦର୍ଶନ ବ୍ଲଗ୍ସଟି କେମିତି ଲାଗିଲା ମତାମତ ଦେବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ଆମମାନଙ୍କୁ ଭଲ ପାଇବେ। ମୋ ଚ୍ୟାନେଲ୍ ହେଲା JMAT entertainment 412କୁ ସବସ୍କ୍ରାଇବ୍ କରିବେ। ରଖୁଛି, ବାଏ। ରଖିବା ପୂର୍ବରୁ କହିବା, ପ୍ରଭୁ ଜୟ ମହାଦେବ, ଜୟ ପାରେଶ୍ୱରଙ୍କର ଜୟ, ଜୟ ମହାଦେବ, ଜୟ ପାରେଶ୍ୱରଙ୍କର ଜୟ, ଜୟ ମହାଦେବ, ଜୟ ପାରେଶ୍ୱରଙ୍କର